ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ ତ ଆପଣ ଜାଣିପାରୁଥିବେ, ଆମେ ଏବେ ଅଛୁ ପେଟ୍ରୋଲ ପମ୍ପରେ। ଆମେ ଯାଉଛୁ ଏବେ ସବୁ ଜଗନ୍ନାଥଙ୍କ ପାଖକୁ। ଆଉ ଚାଲନ୍ତୁ, ଆମେ ଏବେ ଗାଡ଼ି ରଖିଲା କି ତେଲ ପକାଇବା ପାଇଁ ଗାଡ଼ି ଗଲା। ଆଉ ରାତିରେ ଆଉ କ'ଣ ବନେଇବି, ଚାଲନ୍ତୁ ଆମେ ଡାଇରେକ୍ଟ ଯାଇକି ଆପଣଙ୍କୁ ପୁରୀ ଜଗନ୍ନାଥଙ୍କ ପାଖରେ ଆପଣଙ୍କୁ ଦେଖେଇବି। ଆଉ ବ୍ଲଗ୍ଟି ଲାଷ୍ଟରେ ଦେଖନ୍ତୁ। ଆଉ ଆମର ଦୁଇଟା ଗାଡ଼ି ଯାଉଛି, ଇଏ ଗୋଟେ ଗାଡ଼ି ଆଉ ଏପଟେ ଗୋଟେ ଗାଡ଼ି ଲାଗିଛି। ଏ ଦୁଇଟା ଗାଡ଼ି ଯାଉଛି। ଲୋକ ଅଛନ୍ତି ଆମର ମିନିମମ୍ 8-10 ଜଣ, 10 ଜଣ ଲେଖେ ଗୋଟେ ଗାଡ଼ିରେ, 9-10 ଜଣ। ଆଉ ଏଇଟା ବୋଧେ ଭଦ୍ରକ ପାସ୍ ହେଇକି, ଏଇଟା କେଉଁ ଜାଗାଟା? ଭଦ୍ରକ ପାସ୍ ହେଇ ଜଷ୍ଟ ଅଳ୍ପ ବାଟରେ ଏମିତି ପେଟ୍ରୋଲ ପମ୍ପଟା, ଜାଣିନୁ। ଆଉ ଏମିତି କିଛି ରହିଛି ଦୁଇଟା ଗାଡ଼ି। ଆଉ ଚାଲନ୍ତୁ। ଜଷ୍ଟ ଆମେ ଏବେ ପୁରୀ ପିପିଲି କ୍ରସ୍ କଲୁ, ଭୁବନେଶ୍ୱର 18 କିଲୋମିଟର ଆଗକୁ ଆସିସାରିଲୁଣି। ଆଉ କିଛି ସମୟ ପରେ ଆମେ ଯାଇ ପୁରୀରେ ପହଞ୍ଚିବୁ। ମିନିମମ୍ ଆଉ ଅଧଘଣ୍ଟା କି 45 ମିନିଟ୍ ଭିତରେ ପହଞ୍ଚିବୁ। ଆମର ଏଇ ଦୁଇଟା ଗାଡ଼ି ଲାଗିଛି। ଆଉ ଚା ଫା ପିଇବା ପାଇଁ ଆମର ଦୁଇଟା, ଆମ ଡ୍ରାଇଭର ଯେଉଁ ଦୁଇଟା ରଖିଲେ ଚା ଫା ପିଇବା ପାଇଁ। ଆଉ ଲୋକେସନ୍ ତ ଦେଖାଉଛି ଏଇଠି। ଚାଲନ୍ତୁ, ପହଞ୍ଚିକି ଆମେ ଦେଖିବୁ ଆପଣଙ୍କୁ ଟୋଟାଲଟା।
A few moments later.
Finally 4.5 ଘଣ୍ଟାର ସଫର ପରେ ଆମେ ଏବେ ଆସି ପୁରୀରେ ପହଞ୍ଚିଲୁ। ଆଉ ଏବେ ଏଟା ଗାଡ଼ି ପାର୍କିଂ ଏରିଆଟା, ଆମେ ପାର୍କିଂ କରିଦେଲୁ ଗାଡ଼ି। ତ ଏବେ ଯିବୁ ଗାଧୋଇବା ପାଇଁ। ଆଉ ରାତି ସାରା ଅନିଦ୍ରା ହେଇକି ଫେସ୍ ତ ଦେଖାଯାଉଥିବ କୋଳା ଦିଶୁଛି। हमारे साथ एक कालू कैरेक्टर आया, अपना शकल दिखा दो।
ସକାଳୁ ଦେଖାଯାଉଛି କି?
ହଉ, ଚାଲନ୍ତୁ, ଆମେ କ'ଣ କରିବା ଆମକୁ ନିଜକୁ ବି ମାନେ ଜଣାପଡ଼ୁନି ଆମେ କ'ଣ କରିବୁ ଏବେ। ରାତି ସାରା ଅନିଦ୍ରା ହେଇକି କିଛି ଭଲ ଲାଗୁନି। ଫାଷ୍ଟ ଗାଧେଇ ସାରୁ, ତାପରେ ଦେଖେଇବି ଆପଣଙ୍କୁ। ଆମେ ଏବେ ନରେନ୍ଦ୍ର ପୋଖରୀ ପାଖରେ ଆସି ପହଞ୍ଚିଛୁ। ବାବୁ, କିଛି କହ। ଆଉ ଏବେ ଯିବୁ ଗାଧେଇବୁ ସମୁଦ୍ରରେ। ଗାଧେଇ ପାଧେଇ ସାରିକି ତାପରେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଯିବୁ ଜଗାଙ୍କ ଦର୍ଶନ ପାଇଁ। ଏବେ ତ ଟାଇମ୍ ଫିଲହାଲ 5ଟା, 5:30 ହେଇଗଲାଣି। ସକାଳୁ ବି ହେଇଗଲାଣି ଟିକେ ଟିକେ। ଆଉ କ'ଣ କହିବେ, ଦେଖନ୍ତୁ ବ୍ଲଗ୍ରେ। ଆମେ ଗାଧେଇ ପାଧେଇ ସାରୁ, ଆପଣ ଦେଖୁ ସମୁଦ୍ର ଯାଇ ଗାଧେଇବୁ ଏନ୍ଜୟିଂଟା। ଏବେ ଆମେ ନରେନ୍ଦ୍ର ପୋଖରୀରେ ପହଞ୍ଚି ଯାଉଛୁ ଗାଧୋଇବା ପାଇଁ। ଆଉ ଏମିତି କିଛି ପ୍ଲେସ୍ଟା ଅଛି।
ମତେ ଦେଖାନା ହେଲା, ମୋ ଭିଡ଼ିଓ ଡିଲିଟ୍ କର ନା, ମୋ ଭିଡ଼ିଓ ଡିଲିଟ୍ କର।
ଏଠି ଏବେ ଆମେ ଗାଧେଇକି ଆସିଲୁ।
ଯେହେତୁ ଆମେ ସେଠି ଗାଧୋଇ ଆସିଲା ପରେ ଆଉ କିଛି ଭିଡ଼ିଓ ବନେଇ ପାରିଲୁନି, ସୋ ଆମେ ଗାଧୋଇକି ଡ୍ରେସ୍ ଚେଞ୍ଜ କରି ବାହାରିକି ଚାଲି ଆସିଲୁ ଜଗାଙ୍କ ଦର୍ଶନ ପାଇଁ। ସବୁ ବାଟରେ ଯାଉ ଯାଉ ଆମେ ଏମିତି ସର୍ଟ ନେଇଥିଲୁ। ଭଏସ୍ ଓଭର୍ ମୁଁ ସେଠି କରିପାରିନଥିଲି କ୍ରାଉଡ଼୍ରେ, ସେଥିପାଇଁ ପଛରେ ଭଏସ୍ ଓଭର୍ ଦେଲି।
ଫାଇନାଲି ମହାପ୍ରଭୁଙ୍କ ଦର୍ଶନ ମିଳିଗଲା।
A few moments later.
ଏଇଟା ଗୋଟେ ମିନି ବ୍ଲଗ୍ ଥିଲା। ଭିଡ଼ିଓ ଟିକେ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ କିଛି କରିହେଲାନି ଭିଡ଼ିଓ, ସୋ ଏଇଠି ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।